ବ୍ରେକ୍ ପରେ ସ୍ୱାଗତ। ଜୟଦେବ ବିହାର ଆଉ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାକୁ 8 ଲେନ୍ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 949 କୋଟି 35 ଲକ୍ଷ ଟଙ୍କା। 9.5 କିଲୋମିଟର ଏହି ରାସ୍ତା 2 ବର୍ଷରେ ନିର୍ମାଣ ହେବ ବୋଲି କୁହାଯାଉଛି। ଫ୍ଲାଏଓଭର ହେବ, ଅଣ୍ଡରପାସ୍ ହେବ, ତା ସହିତ ପାର୍କିଂ ଆଦିର ବ୍ୟବସ୍ଥା ମଧ୍ୟ ରହିବ। ଟ୍ୱିନ୍ ସିଟିକୁ ଯୋଡ଼ିବାର ଇଏ ଅନ୍ୟତମ ପ୍ରମୁଖ ମାର୍ଗ ହେବ ବୋଲି କୁହାଯାଉଛି। ଯାତାୟାତ ସମସ୍ୟା ଯାହା ରହିଥିଲା ଏହି ବାଟ ଦେଇ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାକୁ ଯେଉଁ ଟ୍ରାଫିକ୍ ସମସ୍ୟା ରହୁଥିଲା, ସେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦୂର ହେବ। ବର୍ତ୍ତମାନ ଏହି ରାସ୍ତା 6 ଲେନ୍ ରହିଥିବା ବେଳେ ଏହାକୁ 8 ଲେନ୍ କରାଯିବ। ଏହା ସହିତ ସର୍ଭିସ ରୋଡ ମଧ୍ୟ ରହିବ। ଏଥିରେ ଜୟଦେବ ବିହାର ଛକରେ NH 16 ଉପରେ 4 ଲେନ୍ର କେବୁଲ ଷ୍ଟେଡ୍ ସେତୁ ନିର୍ମାଣ କରାଯିବ। ଜୟଦେବ ବିହାର ଫ୍ଲାଏଓଭର ଉପରେ ଏହାକୁ ନିର୍ମାଣ କରାଯିବ। କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ, କିଟ୍ ଛକ ସମେତ କଳାରାଙ୍ଗ ଛକରେ ସ୍ୱତନ୍ତ୍ର 4 ଲେନ୍ ବିଶିଷ୍ଟ flyover, minor bridge, cross drainage ସଂରଚନା, ଫ୍ଲାଏଓଭର ସହିତ 8 ଲେନ୍ ବିଶିଷ୍ଟ ରାସ୍ତା ରହିବା। ଅର୍ଥାତ୍ ଏହା ଉପରେ ଫ୍ଲାଏଓଭରରେ 4 ଲେନ୍ ଆଉ ତଳେ 4 ଲେନ୍ ରହିବ ରାସ୍ତା। ରାସ୍ତା ସହିତ ଡ୍ରେନେଜ୍ ସୁବିଧା, 5.5 ମିଟରର ସର୍ଭିସ ରୋଡ, 7.5 ମିଟରର ସ୍ଲିପ୍ ରୋଡ, ଛକଗୁଡ଼ିକର ଉନ୍ନତି, ରାସ୍ତା ସୌନ୍ଦର୍ଯ୍ୟକରଣ, ରୋଡ ମାର୍କିଂ, ଏଭଳି ବିଭିନ୍ନ ପ୍ରକାର ବ୍ୟବସ୍ଥା ଏବେ କରାଯିବାକୁ ଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ମହେଶ ପ୍ରସାନନ୍ଦ ମୋ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ମହେଶ, ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଇଏ ଗୋଟେ ବ୍ୟସ୍ତବହୁଳ ରାସ୍ତା। ସବୁବେଳେ ଏ ରାସ୍ତାର କେମିତି ଢାଞ୍ଚା ପରିବର୍ତ୍ତନ ହେବ ତାକୁ ନେଇକି ଚିନ୍ତା କରାଯାଉଛି। ସରକାର ପୁଣି ଏଥିରେ ଆହୁରି ନୂଆ କିଛି ବ୍ୟବସ୍ଥା ଯୋଡ଼ୁଛନ୍ତି। ଏ ରାସ୍ତା କେମିତି ଟ୍ରାଫିକ୍ ମୁକ୍ତ ହେବ ବା ଟ୍ରାଫିକ୍ ସମସ୍ୟା ଯାହା ରହିଛି ତାହା କମିବ, କ'ଣ କ'ଣ ବ୍ୟବସ୍ଥା ବା କେଉଁଭଳି ନୂଆ ଧରଣର ଏ ରାସ୍ତା ଆଗକୁ ହେବାକୁ ଯାଉଛି?
ଦେଖନ୍ତୁ ଉଦିତ, ଯଦି କୁହାଯିବ ଯେ ଭୁବନେଶ୍ୱର ସବୁଠୁ ବ୍ୟସ୍ତବହୁଳ ରାସ୍ତା ହେଉଛି ଯେ ଜୟଦେବ ବିହାର ନନ୍ଦନକାନନ ରାସ୍ତା ଏବଂ ୟାକୁ ଗୋଟେ ଲାଇଫ୍ ଲାଇନ୍ ମଧ୍ୟ କୁହାଯାଏ। ତେଣୁ ସରକାରଙ୍କର ନଜର ରହିଛି ଯେ ଏଇ ଯେଉଁ ରାସ୍ତାକୁ ପ୍ରଥମେ ୟା ଉପରେ ଭିଡ଼ ନିୟନ୍ତ୍ରଣ କରାଯିବ ଏବଂ ଏହାକୁ ଏଇଥିପାଇଁକି ଗୋଟେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି ଏବଂ ତାକୁ ଗତକାଲି କ୍ୟାବିନେଟ୍ର ମଧ୍ୟ ଅନୁମୋଦନ ମିଳିଛି ଯେ ଆପଣ ବି ମଧ୍ୟ ପ୍ରତ୍ୟେକ ଦିନ ସେ ରାସ୍ତା ଦେଇକି ଯାଉଛନ୍ତି ଯେ କିଭଳି ଭାବରେ ଭିଡ଼ ହେଉଛି ତାକୁ ମଧ୍ୟ ମର୍ମେ ମର୍ମେ ଅନୁଭବ କରୁଥିବେ। ଏବଂ ଏଇ ଯେଉଁ 4 ନମ୍ବର ଗେଟ୍ ଯେଉଁ ରହିଛି କଳିଙ୍ଗ ଷ୍ଟାଡିୟମର 4 ନମ୍ବର ଗେଟ୍ ଠାରୁ ରଘୁନାଥପୁର ପର୍ଯ୍ୟନ୍ତ 8 ଲେନ୍ ହେବ ଏବଂ 6ଟି ଫ୍ଲାଏଓଭର ରହିବ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ଭିଡ଼ କମିବ, ଅର୍ଥାତ୍ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ଏବଂ କେବଳ ଯେଉଁମାନେ ଯିବା ଆସିବା ନୁହଁ, ବ୍ୟବସାୟିକ ପ୍ରତିଷ୍ଠାନଠୁ ନେଇକି ସବୁ ବ୍ୟବସାୟିକ ବଢ଼ିବ ଏବଂ ଲୋକମାନେ ସେଟା କଟକ ଭୁବନେଶ୍ୱରର ଯେଉଁ ଗୋଟେ ପ୍ରମୁଖ ଇଏ ଗୋଟେ ଲାଇଫ୍ ଲାଇନ୍ ପାଲଟିବ, ଇଏ ଗୋଟେ ସଂଯୋଗୀକରଣ ରାସ୍ତା, କାରଣ ଏଇ ରାସ୍ତା ହିଁ ସବୁଠୁ ଅଧିକ ଭିଡ଼ ହୋଇଥାଏ। ଏବଂ ଏ ନେଇକି ଗତକାଲି ଯଦି କୁହାଯିବ ଯେ ପାଖାପାଖି ଯେଉଁ 1000 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଇଏ ପାଖାପାଖି 580 କୋଟି ଟଙ୍କା ଯେଉଁ ସମ୍ପୃକ୍ତ ଯେଉଁ ଠିକା ସଂସ୍ଥାକୁ ମଧ୍ୟ ଦିଆଯାଇଛି। ଏ ନେଇକି ଗତକାଲି କ୍ୟାବିନେଟ୍ର ଅନୁମୋଦନ ମିଳିସାରିଛି ଏବଂ 24ଟି କ୍ୟାଲେଣ୍ଡର ମାସ ଅର୍ଥାତ୍ 2 ବର୍ଷ ଭିତରେ ଏ କାମ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ। ଅର୍ଥାତ୍ 2029 ନିର୍ବାଚନକୁ ଯିବା ପୂର୍ବରୁ ଇଏ ଗୋଟେ ଭିତ୍ତିଭୂମି ବିକାଶର ଇଏ ଗୋଟେ ମୋହନ ସରକାରଙ୍କ ପାଇଁ ଇଏ ଗୋଟେ ମାଇଲ ଖୁଣ୍ଟ ହେବ। ଅର୍ଥାତ୍ ଇଏ ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା ଯେତେବେଳେ 8 ଲେନ୍ ହେବ ଏବଂ ଫ୍ଲାଏଓଭର ହେବ, ନିଶ୍ଚିତ ଭାବରେ ଏଇ ଯେଉଁ ଭିଡ଼ କମିଯିବ ଏବଂ ଯେଉଁ ଲୋକମାନେ ଭୁବନେଶ୍ୱରରୁ କଟକ ଯେଉଁ ଯାଉଥିବା ଲୋକଙ୍କ ପାଇଁକି ଯେଉଁ ଦୀର୍ଘ ସମୟ ଧରିକି ଟ୍ରାଫିକ୍ରେ ଅଟକି ରହୁଥିଲେ ଆଉ ଅଟକିବାକୁ ପଡ଼ିବ ନାହିଁ। ସିଧାସଳଖ ଏଇ ଯେଉଁ ସମୟ କମିବ ଏବଂ ସରକାରଙ୍କ ଭିତ୍ତିଭୂମିର ଇଏ ଗୋଟେ ମଧ୍ୟ ପରିଚୟ ସୃଷ୍ଟି କରିବ। ତା ସହିତ ଲୋକ ଉଭୟ ବ୍ୟବସାୟିକ ପ୍ରତିଷ୍ଠାନ ବା ବ୍ୟବସାୟୀଠୁ ନେଇକି ସାଧାରଣ ଲୋକଙ୍କ ଯିବା ଆସିବା ପାଇଁକି ଇଏ ଗୋଟେ ସହଜ ହେବ। ତେଣୁ ଏଥିପାଇଁକି ଗୋଟେ ଯଦି କୁହାଯିବ ଯେ କ୍ୟାବିନେଟ୍ର ଯେଉଁ ଅନୁମୋଦନ ପରେ ଇଏ କାମ ତ୍ୱରିତ ବେଗରେ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିପାଇଁକି ମଧ୍ୟ ସମୟ ନିର୍ଘଣ୍ଟ କରାଯାଇଛି ଯେ 24ଟି କ୍ୟାଲେଣ୍ଡର ମାସ ଅର୍ଥାତ୍ 2 ବର୍ଷ ଭିତରେ କାମ ସରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଗୋଟେ ଭିତ୍ତିଭୂମି ସରକାର ଗୋଟେ ଯେତେବେଳେ ଆସିଥାଏ ସେତେବେଳେ ସେ ଗୋଟେ ଭିତ୍ତିଭୂମି ବିକାଶ ତାର ଗୋଟେ ପ୍ରମୁଖ ପ୍ରାଥମିକତା ଥାଏ ଏବଂ ସେ ଦିଗକୁ ମଧ୍ୟ ଯେଉଁ ମୋହନ ମାଝୀଙ୍କ ସରକାର ମଧ୍ୟ ସେ ଦିଗକୁ ମଧ୍ୟ ଅଗ୍ରସର ହେଉଛନ୍ତି, ଚାହୁଁଛନ୍ତି। ତେଣୁ ବ୍ୟାପକ ଭିତ୍ତିଭୂମି ଗତକାଲି କ୍ୟାବିନେଟ୍କୁ ଯଦି ଦେଖିବେ ଯେ ବ୍ୟାପକ ଭିତ୍ତିଭୂମିକୁ ଗୋଟେ ଗୁରୁତ୍ୱ ଦିଆଯାଇଛି ଏବଂ ସାଧାରଣତଃ ଭିତ୍ତିଭୂମି ଅର୍ଥ ଏଠି ବୁଝାଯାଉଛି ସାଧାରଣତଃ ଯେଉଁ ଗମନାଗମନ ରାସ୍ତା ଏସବୁକୁ ସୁନ୍ଦରଗଡ଼ ଏବଂ ଏଇ ଯେଉଁ ଜୟଦେବ ବିହାରଠୁ ନେଇକି ନନ୍ଦନକାନନ ପର୍ଯ୍ୟନ୍ତ ଏହାକୁ ଗୋଟେ ଗୁରୁତ୍ୱ ସହିତ।
ମହେଶ, ଇଏ ଟ୍ରାଫିକ୍ ସମସ୍ୟା ଯେତିକି ଅସୁବିଧା କରୁଥିଲା ଏଇ ରାସ୍ତାରେ, ସେତିକି ଏ ଯେଉଁ ବ୍ୟସ୍ତବହୁଳ ରାସ୍ତାର କେମିତି ଆହୁରି ପ୍ରଶସ୍ତିକରଣ କରାଯାଇପାରିବ, କାରଣ ଗାଡ଼ି ସଂଖ୍ୟା ସେଇ ଅଞ୍ଚଳ ବା ଏଇ ରାସ୍ତା ଦେଇ ଯିବା ଆସିବା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏବେ ବଡ଼ କଥା ହେଉଛି କି ଯେତେବେଳେ ଏଭଳି ଏକ ପ୍ରକଳ୍ପ ସରକାର ସମ୍ପୂର୍ଣ୍ଣ କରିବେ ବା ଆଗକୁ କରିବେ ବୋଲି ଯୋଜନା କରିଛନ୍ତି, ତାକୁ ସମୟ ଭିତରେ କେମିତି ସାରିବେ, ଇଏ କେତେ ଆହ୍ୱାନପୂର୍ଣ୍ଣ ହେଇପାରେ?
ହଁ, ନିଶ୍ଚିତ ଭାବରେ 2 ବର୍ଷ ଭିତରେ 10 କିଲୋମିଟର ରାସ୍ତା ଯଦି ଇଏ ଆହ୍ୱାନ ରହିଛି ଏବଂ ଏଥିପାଇଁ କି ତ କୁହାଯାଉଛି ଯେ ଅଲରେଡ଼ି ଟେଣ୍ଡର ଗତକାଲି କ୍ୟାବିନେଟ୍ରେ ଟେଣ୍ଡର ଫାଇନାଲ୍ ହେଇକି 578 80 କୋଟି ଟଙ୍କା ମଞ୍ଜୁର ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିସାରିଛି। ତେଣୁ କାମ ତୁରିତ ବେଗରେ କାମ ଆରମ୍ଭ ହେଲେ ଯାଇକି ସରକାର ଯେଉଁ ଧାର୍ଯ୍ୟ କରିଥିବା ସମୟ ବା 2 ବର୍ଷ ଭିତରେ କାର୍ଯ୍ୟଟି ଶେଷ ହୋଇପାରିବ।
ସରକାର ଯେଉଁ ଡେଡଲାଇନ୍ ରଖିଛନ୍ତି କି 2 ବର୍ଷ ଭିତରେ ଜୟଦେବ ବିହାର ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ଅତ୍ୟାଧୁନିକ ରାସ୍ତା ନିର୍ମାଣ କରାଯିବ, 8 ଲେନ୍ ବିଶିଷ୍ଟ ରାସ୍ତା, ତାକୁ କେମିତି ସମ୍ପୂର୍ଣ୍ଣ କରାଯାଇପାରିବ, ତାର ଭିତରେ ଯେଉଁ ଉଚ୍ଛେଦ ହେବ ବା ଯେଉଁମାନଙ୍କୁ ସେଠୁ ଉଠାଯିବ ତାଙ୍କର କେମିତି ଥଇଥାନ କରାଯାଇପାରିବ, ସବୁ ବ୍ୟବସ୍ଥା ନିଆଯାଉଛି।
ଏବଂ ଏଥିପାଇଁ କି ଯେଉଁ
କିନ୍ତୁ ବଡ଼ କଥା ହେଉଛି ଜୟଦେବ ବିହାରରୁ ନନ୍ଦନକାନନ ପାଇଁ 8 ଲେନ୍ ବିଶିଷ୍ଟ ରାସ୍ତା ଖୁବ୍ ଶୀଘ୍ର ବାସ୍ତବ ରୂପ ନେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଖବରକୁ ଆସିବା, ଗାଁ ପୋଖରୀରୁ ଜାଲରେ ପଡ଼ିଲା 15 କେଜିଆ ରୋହି। ମାଛ ଧରା ଚାଲିଥିଲା ଆଉ ଏହି ସମୟରେ ଜାଲରେ ଯେଉଁ ମାଛ ପଡ଼ିଥିଲା ତାହା ଦେଖି ସେଠିକାର ଲୋକମାନେ ଆଉ ମାଛ ଧରୁଥିବା ଧୀବରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୋଟେ ବଡ଼ ରୋହି ଦେଖି ଲୋକମାନେ ଛାନିଆ ହୋଇଯାଇଥିଲେ। ଏପଟେ ରୋହି ମାଛ ପାଇଁ ଧୀବରମାନେ ବି ଖୁସି ହେଇଛନ୍ତି। କେମିତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ପଲସାଗୋରା ପଞ୍ଚାୟତର ଘୁଲଘୁଲା ପଦରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ମୌସୁମୀର ପ୍ରଥମ ବର୍ଷା ଆସିଛି, ଏ ସମୟରେ ପୋଖରୀରେ କାଳେ ପାଣି ପୂରଣ ହେଇଯିବ ବା ପୋଖରୀରେ ପାଣି ଭରିଯିବା ପୂର୍ବରୁ କଣ୍ଟାମାଳ ବ୍ଲକର ଏ ଘୁଲଘୁଲା ପଦର ଗାଁରେ ପୋଖରୀ ଧରା ହେଉଥିଲା, ମାଛ ଧରା ଚାଲିଥିଲା। ଠିକ୍ ଏତିକି ବେଳେ ଧୀବରମାନଙ୍କ ଜାଲରେ ଗୋଟେ ବଡ଼ ମାଛ ପଡ଼ିଥିଲା ଆଉ ପୋଖରୀ କୂଳରେ ଛିଡ଼ା ହେଉଥିବା ଲୋକମାନେ ଏ ମାଛକୁ ଦେଖି ହୋହାଲା କରିଥିଲେ। ୟାକୁ ଦେଖି ଗୋଟେ କୌତୂହଳ ପରିବେଶ ସେଠି ତିଆରି ହେଇଥିଲା। ଜାଲ ଭିତରୁ, ପୋଖରୀ ଭିତରୁ ଗୋଟେ ଏତେ ବଡ଼ ମାଛ ବାହାରିଥିଲା କି ଜଣେ ଧୀବର ତାକୁ ମାଛଟିକୁ ଧରି ପୋଖରୀ ଭିତରୁ ବାହାରୁଥିଲେ ଆଉ ପରେ ଜଣାପଡ଼ିଲା କି ଏ ଗୋଟିଏ ମାଛର ଓଜନ ହେଉଛି ପାଖାପାଖି 15 କେଜିରୁ ଅଧିକ। ତେଣୁ ଏ 15 କେଜିର ରୋହି ମାଛ ଦେଖିବାକୁ ସେଠି ଭିଡ଼ ମଧ୍ୟ ଜମିଥିଲା। ତାକୁ କୂଳକୁ ଅଣାଯାଇଥିଲା। ବାହାର କରିବା ପରେ 15 କେଜିର ଏ 15 କିଲୋଗ୍ରାମର ମାଛ ଦେଖିବା ପାଇଁ ପୋଖରୀ କୂଳରେ ଲୋକମାନଙ୍କର ପ୍ରବଳ ଭିଡ଼ ଲାଗିଥିଲା। କିଏ କିଏ କିଣି ନେବା ପାଇଁ ଚାହୁଁଥିଲେ ତ କିଏ ପୁଣି ମାଛକୁ ଦେଖି ତାର ଫଟୋ ମଧ୍ୟ ଉଠାଉଥିଲେ। ଏଭଳି ବଡ଼ ମାଛ ପଡ଼ିବା ସେଇ ଅଞ୍ଚଳରେ ଗୋଟେ ବିରଳ ବା କୌତୂହଳ ଘଟଣା ସୃଷ୍ଟି କରିଥିଲା ସେ ଗାଁରେ। ବୌଦ୍ଧ ଜିଲ୍ଲାର ଇଏ ଦୃଶ୍ୟ। ବୌଦ୍ଧ ଜିଲ୍ଲାରେ ଗୋଟେ ପୋଖରୀରୁ ମାଛ ଧରା ଚାଲିଥିଲା। ଏହି ସମୟରେ ଗାଁର ପୋଖରୀରୁ ମାଛ ଧରିବା ସମୟରେ 15 କେଜିଆ ରୋହି ମାଛ ମିଳିଛି। ବଡ଼ ରୋହି ମାଛକୁ ଦେଖି ଲୋକମାନେ ଛାନିଆ ହୋଇଯାଇଛନ୍ତି। ଏପଟେ ରୋହି ମାଛକୁ ପାଇ ଧୀବରମାନେ ମଧ୍ୟ ଖୁସି ହେଉଛନ୍ତି। ବର୍ଷା ଆରମ୍ଭ ହେଲାଣି, ପୋଖରୀରେ ପାଣି ଭର୍ତ୍ତି ହେବା ପୂର୍ବରୁ ପୋଖରୀରେ ମାଛ ଧରା ଚାଲିଥିଲା ଆଉ ଏ ସମୟରେ ଜାଲରେ ଗୋଟେ ବଡ଼ ମାଛ ପଡ଼ିଥିଲା। ବୌଦ୍ଧରୁ ଶାଶ୍ୱତ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଶାଶ୍ୱତ, ଇଏ ବଡ଼ ମାଛ ପଡ଼ିବା ଅନେକ ସମୟରେ ଦେଖିବାକୁ ମିଳେ, କିନ୍ତୁ ପୋଖରୀରୁ ଏତେ ବଡ଼ ମାଛ ଦେଖି ସେଠାକାର ଲୋକମାନଙ୍କ ଭିତରେ ଯେଉଁ କୌତୂହଳ ଆମେ ଦେଖିପାରୁଛୁ, କ'ଣ ପୁରା ଘଟଣା ଥିଲା ଶାଶ୍ୱତ? ଆଚ୍ଛା, ଯୋଗାଯୋଗ ହେଇପାରୁନି, କିନ୍ତୁ ବିଭିନ୍ନ ସମୟରେ ମାଛ ଧରିବା ସମୟରେ ବଡ଼ ବଡ଼ ମାଛ ପଡ଼ୁଥିବାର ଆମେ ଦେଖିବାକୁ ପାଇଛନ୍ତି। ସମୁଦ୍ରରୁ ମାଛ ମାରିବା ସମୟରେ ବଡ଼ ମାଛ ମଧ୍ୟ ପଡ଼ିଛନ୍ତି, କିନ୍ତୁ ଗାଁ ପୋଖରୀରୁ ସାଧାରଣତଃ ଯେତେବେଳେ ମାଛ ଧରାଯାଏ ଏତେ ବଡ଼ ମାଛ ଦେଖିବା ପରେ ସେଠାକାର ଅଞ୍ଚଳର ଯେଉଁ ଲୋକମାନେ ରହିଥିଲେ, ଯେଉଁ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକମାନେ ଯେଉଁମାନେ ପୋଖରୀ କୂଳରେ ଛିଡ଼ା ହୋଇଥିଲେ, ସେମାନେ ଏ ଦୃଶ୍ୟକୁ ଦେଖିବା ପରେ ଦେଖିବା ପାଇଁ ଆଗ୍ରହ ଦେଖାଇଥିଲେ ଏବଂ କୌତୂହଳ ଦେଖିବାକୁ ମିଳିଥିଲା ସେ ଅଞ୍ଚଳରେ।
ପୁସ୍ତକରେ ସେ କଂଗ୍ରେସର ପତନ ପଛର କାରଣ ଦଳ ଭିତରେ ଦୀର୍ଘଦିନ ଧରି ଚାଲି ଆସୁଥିବା ଗୋଷ୍ଠୀ କନ୍ଦଳ ଏବଂ ଗୋଡ଼ଟଣା ରାଜନୀତିକୁ ଦାୟୀ କରିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ଲେଖା ଅନୁସାରେ 1961 ମସିହାରୁ କଂଗ୍ରେସରେ ଅନ୍ତର୍ଦ୍ୱନ୍ଦ୍ୱର ରାଜନୀତି ଆରମ୍ଭ ହୋଇଥିଲା। ସେ ଉଲ୍ଲେଖ କରିଛନ୍ତି, ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ଣ୍ଣ ବହୁମତ ମିଳିଥିଲେ ମଧ୍ୟ 1963 ମସିହାରେ ବୀରେନ ମିତ୍ରଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ଏବଂ ପରେ ସଦାଶିବ ତ୍ରିପାଠୀଙ୍କ ନେତୃତ୍ୱ ଆସିବା ପରେ ଦଳୀୟ କନ୍ଦଳ ଆହୁରି ବଢ଼ିଥିଲା। ଏହାରି ପ୍ରଭାବ 1967 ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନରେ ପଡ଼ିଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି।
ଏହି ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି, ମୋ ଗୋଡ଼ କେହି ଟାଣୁନାହାନ୍ତି। ନିରଞ୍ଜନ ବାବୁ ଚାହିଁଲେ କଂଗ୍ରେସରେ ଗୋଡ଼ଟଣା ବନ୍ଦ ହେବ। କଂଗ୍ରେସରେ ଗୋଡ଼ଟଣା ବନ୍ଦ ହେବା ଆବଶ୍ୟକ। ନିରଞ୍ଜନ ବାବୁ ଦଳର ଜଣେ ଅଭିଜ୍ଞ ନେତା। ସେ ଯାହା ଅନୁଭବ କରିଛନ୍ତି ତାହା ପୁସ୍ତକରେ ଲେଖିଛନ୍ତି। ବରିଷ୍ଠ ନେତାମାନେ ଏକଜୁଟ ହେଲେ କଂଗ୍ରେସ ମଜବୁତ ହେବ ଏବଂ ଗୋଡ଼ଟଣା ରାଜନୀତି ବନ୍ଦ ହେବ ବୋଲି କହିଛନ୍ତି ଭକ୍ତ ଦାସ।
ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ।
ଗୋଡ଼ଟଣା ଇତିହାସଟା କ'ଣ ଆପଣ ନୂଆ ଜାଣିଲେ? ଗୋପବନ୍ଧୁ ବା ଲୋକେ, ଓଡ଼ିଶା ଲୋକ କହିଲେ ଯେ ସେ ଚୂଡ଼ା ଚାଉଳ ଚୋରି କରି ଖାଇଗଲା ବୋଲି ଗୋପବନ୍ଧୁକୁ କହିଲେ। ସେଇ ଧାରା ତ ଚାଲି ଆସିଛି ଏପର୍ଯ୍ୟନ୍ତ। ବିଶେଷ ଭାବେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ଗୋଡ଼ଟଣାଟା ବେଶୀ। ଆମ ଓଡ଼ିଆ ଜାତିର ଲକ୍ଷଣ ଗୋଡ଼ଟଣା। ସେଥିପାଇଁ ଓଡ଼ିଆକୁ କହନ୍ତି କଙ୍କଡ଼ା। ଯେମିତି କହନ୍ତି ଓଡ଼ିଆ ତିନ୍ତିଲେ ଘର ଛାଆନ୍ତି, ଇଏ ତିନ୍ତିଲେ ମଧ୍ୟ ଆମେ ଓଡ଼ିଶା କଂଗ୍ରେସ ବାଲା ଘର ଛାଉନୁ। ଘର ଛାଇଲେ, ସମସ୍ତେ ଏକାଠି ହେଲେ, ସେଇ ମାନସିକତା ଆସିଲେ। ସେଇଥିପାଇଁ ଏ ବହିଟି ମୋର ପୁରୁଣା ପିଢ଼ି ପାଇଁ ଲେଖା ହେଇନି କି ଆଜିର ପିଢ଼ି ପାଇଁ ଲେଖା ହେଇନି, ଭବିଷ୍ୟତର ପିଢ଼ି ପାଇଁ ମୁଁ ଲେଖିଛି।
ମୋ ଭଳିଆ ଲୋକ, ମୁଁ ତାଙ୍କୁ ଅନୁରୋଧ କରିବି ଏସବୁ କେମିତି ବନ୍ଦ ହେବ ଟିକେ ଚେଷ୍ଟା କଲେ ଭଲ ହେବ। ନିରଞ୍ଜନ ବାବୁ ବହୁ ସମୟ ସଭାପତି ଥିଲେ ରାଜ୍ୟର ଏବଂ ବହୁ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ ଆଉ କଂଗ୍ରେସ ଆଉ ଓଡ଼ିଶା ରାଜନୀତିରେ ଭେଟରାନ। ତାଙ୍କୁ ମୁଁ କ'ଣ କହିବି? ସେ ଯେ ସତ କଥା କହୁଛନ୍ତି, ଯଦି ସେ ତାଙ୍କର ଅନୁଭବ ଅଛି ତାହେଲେ ସେଇ ଜିନିଷଟା ସତ କଥା କହୁଛନ୍ତି। କିନ୍ତୁ ସମସ୍ତ ସିନିୟର ଲୋକ ଚେଷ୍ଟା କଲେ ନିଶ୍ଚିତ ଭାବରେ ଗୋଡ଼ ଟଣା ବନ୍ଦ ହେବ। ମୁଁ ତ ଜାଣିପାରୁନି କିଏ ଟାଣୁଛନ୍ତି। ଯଦି ଟଣାଟୁଣି କହିବା କଥା କିଛି କିଏ ଜାଣୁଛନ୍ତି, ତାହେଲେ ଟଣାଟୁଣି ବନ୍ଦ କରିବା ପାଇଁ ଗୋଟେ ମୋର କେହି ଟାଣିନାହାନ୍ତି। କୌଣସି ଦଳରେ ବି କିଏ ଗୋଡ଼ ଟଣାଟୁଣି ତାର କ୍ଷତି ହିଁ ପହଞ୍ଚେଇବ। କିନ୍ତୁ